ମୋ ବୟସ ସେତେବେଳକୁ 7 କି 8 ହେଇଥିବ, ଠିକ୍ସେ ମନେ ନାହିଁ। ସେତେବେଳେ ବାପା ମୋ ଉପରେ ସବୁବେଳେ ରାଗନ୍ତି। ମୁଁ ଭଲ ପାଠ ପଢ଼େ ନାହିଁ ବୋଲି ମୋ ବାପା ମୋ ବୋଉକୁ ହାତ ଉଠାଇ ମାରନ୍ତି। ଭାରି ଚିଡ଼ଚିଡ଼ ଲାଗୁଥିଲା ସେତେବେଳେ। ଥରେ ମୋ ଗଣିତ ପରୀକ୍ଷାରେ 3 ମାର୍କ କମିଯାଇଥିଲା ବୋଲି ବାପା ମୋତେ ଫୁଲତୋଳା ନଗିରେ ବାଡ଼େଇଲେ। ଏମିତି ବାଡ଼େଇଲେ ଯେ ମୋ ପିଠି ଫାଟିଗଲା ଆଉ ନଗି ବି ଭାଙ୍ଗିଗଲା। ତଥାପି ବାପାଙ୍କ ମନ ବୁଝିଲାନି। ବୋଉ ରୁଟି ବେଲୁଥିବା ବେଲଣା କାଠିକୁ ମୋ ମୁଣ୍ଡକୁ ଫୋପାଡ଼ିଲେ ଆଉ ମୋ ମୁଣ୍ଡ ଫାଟିଗଲା। ଘରେ ସମସ୍ତେ ବାପାଙ୍କ ଉପରେ ରାଗିଲେ। ବୋଉ ଡରରେ ବାପାଙ୍କୁ କିଛି କହିଲାନି ଆଉ ମୋତେ ଦାଦାଙ୍କୁ କହି ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ଡାକ୍ତର ଅଙ୍କଲ 3ଟା ଷ୍ଟିଚ୍ ପକାଇଲେ ମୋ ମୁଣ୍ଡରେ। ମୁଁ ଜୋରରେ କାନ୍ଦିଲି। ଡାକ୍ତର ବୋଉକୁ ପଚାରିଲେ, ଏସବୁ କେମିତି ହେଲା? ଆଉ ବୋଉ କହିଲା, ମୁଁ କୁଆଡ଼େ ଖେଳୁଥିଲି, ସାଇକେଲରୁ ପଡ଼ି ମୋ ମୁଣ୍ଡ ଫାଟିଗଲା। ଆଉ ଠିକ୍ ସେଇ ସମୟରେ ମୁଁ ଡାକ୍ତର ଅଙ୍କଲକୁ ସବୁ କଥା କହିବାକୁ ଯାଉଥିଲି। ଚଟକିନା ବୋଉ ମୋତେ ତା କୋଳକୁ ଭିଡ଼ି ନେଲା। କହିଲା, ତୁ କହୁଥିଲୁ ନା ତୋର ଗୋଟେ ସାଇକେଲ ଦରକାର, ଚାଲ ଆଜି ବାପାଙ୍କୁ କହି ତୋ ପାଇଁ ଗୋଟେ ସାଇକେଲ କିଣିଦେବି। ଡାକ୍ତରଖାନାରେ ବୋଉର ଏଇ ମିଛ କଥା ଶୁଣି ମୋତେ ଭାରି ରାଗ ଲାଗିଲା। ବାପା ଭଳି ବୋଉ ବି ମୋତେ ଭଲ ପାଉନି। ମୋତେ ଲାଗିଲା ସତେ ଯେମିତି ବୋଉ ମୋତେ ନୁହେଁ, ବାପାଙ୍କୁ ବେଶୀ ଭଲ ପାଉଛି। ଆଉ ସେଇଦିନ ହିଁ ମୁଁ ସ୍ଥିର କରିନେଲି, ଆଜିଠାରୁ ମୁଁ ଆଉ ବାପା ବୋଉଙ୍କ ସହ କଥା ହେବିନି। ଠିକ୍ ସେଇଆ ହିଁ ହେଲା। 7 ଦିନ ପର୍ଯ୍ୟନ୍ତ ମୁଁ ଆଉ ବାପା ବୋଉଙ୍କ ସହ କଥା ହେଲିନି। ପୂର୍ବ ଭଳି ତାଙ୍କ ସହ ଗୋଟିଏ ଖଟରେ ବି ଶୋଇଲିନି। ମୁଁ ମୋ ପଢ଼ା ଘରେ ଏକା ଶୋଇଲି। ଏମିତି 7-8 ଦିନ ପଳେଇଲା। ସେଦିନ ରାତି ସାରା ପ୍ରବଳ ବର୍ଷା। ବାହାରେ ବର୍ଷା ଘଡ଼ଘଡ଼ି ଜୋରରେ ମାରୁଛି। ଏମିତିରେ ବର୍ଷା ଆଉ ଘଡ଼ଘଡ଼ିକୁ ମୋର ପ୍ରବଳ ଡର। ମୁଁ ଯେତେବେଳେ ବୋଉ ବାପାଙ୍କ ପାଖରେ ଶୋଉଥିଲି, ସେତେବେଳେ ଘଡ଼ଘଡ଼ି ମାରିଲେ ବୋଉ ମୋ କାନ ବୁଜି ଦେଇ ନିଜ କୋଳକୁ ଭିଡ଼ି ନେଉଥିଲା। ହେଲେ ଆଜି ମୁଁ ତ ଏକା ଶୋଇଛି, ପାଖରେ କେହି ନଥାନ୍ତି। ଏ ବିଜୁଳି ଘଡ଼ଘଡ଼ି ବି ମୋ ଉପରେ ଯେମିତି ରାଗ କରିଛି। ଭାରି ଡର ମାଡ଼ୁଥାଏ। ଭାବିଲି ଯାଉଛି ବାପା ବୋଉଙ୍କୁ ଡାକିବି ଆଉ ତାଙ୍କ ପାଖରେ ଶୋଇବି। ଏମିତି ବହୁତ ସମୟ ଚିନ୍ତା କରିବା ପରେ ଡରି ଡରି ମୋ ଘର ଛାଡ଼ି ବାପା ବୋଉଙ୍କ ଘର ଆଡ଼େ ଆଗେଇଲି। ବାପା ବୋଉ ଶୋଉଥିବା ଘରର ଠିକ୍ ଝରକା କଡ଼ ସିଧା ହେଇଛି କି ନାହିଁ, ଘର ଭିତରୁ ଶୁଣାଯାଉଥାଏ କେହି ଦୁଇ ଜଣ କାନ୍ଦି କାନ୍ଦି କଥା ହେଉଛନ୍ତି। ବାପା ବୋଉକୁ କହୁଛନ୍ତି, ଏଇ ତୁ ଯାଉନୁ ପୁଅକୁ ଏ ଘରକୁ ନେଇ ଆସିବୁ, ପିଲା ଲୋକ, ତାକୁ ଡର ମାଡ଼ୁଥିବ। ପିଲାଟାକୁ ରାଗରେ କ'ଣ ବାଡ଼େଇ ଦେଲି ଯେ ସେ ସେଇ ଦିନଠୁ ମୋ ସହ କଥା ହେଉନି ଆଉ ଆମ ପାଖରେ ବି ଶୋଉନି। ଆଉ ବୋଉ କହୁଥାଏ, ଖାଲି କ'ଣ ତମ ସହ, ମୋ ସହ ବି ସେ କଥା ହେଉନି। ଯେତେ ପଚାରିଲେ କିଛି କହୁନି, ସବୁବେଳେ ଚୁପଚାପ। ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଏବେ ତାକୁ ଡାକିଲେ ସିଏ ସବୁ ଭାଙ୍ଗିଦେବ, କିଛି ରଖିବନି। ପୁଣି ବାପା ବୋଉକୁ କହୁଥାନ୍ତି, ଯା ତୁ ଗୋଟେ କାମ କର, ତୁ ଯା ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ପୁଅ ପାଖରେ ଶୋଇବୁ, ଆଉ ମୁଁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଏ ବାହାରେ ବସିଛି। ବାପା ବୋଉଙ୍କର ଏ କଥା ଶୁଣିବା ପରେ ମୁଁ ଏବେ ତରତର ହୋଇ ମୋ ଶୋଇବା ଘରକୁ ଚାଲି ଆସିଲି। କିଛି ନ ଜାଣିବା ପରି ମିଛରେ ମିଛରେ ଘୋଡ଼ି ଘାଡ଼ି ହୋଇ ଶୋଇପଡ଼ିଲି। ଆଉ ମୋ ପଛେ ପଛେ ବାପା ଆଉ ବୋଉ ଆସିଲେ। ବୋଉ ଚୁପକିନା ଆସି ମୋ ପାଖରେ ଶୋଇପଡ଼ିଲା ଆଉ ବାପା ବସିଲେ ଦୁଆର ମୁହଁରେ। ଠିକ୍ ଏହି ସମୟରେ ଜୋରରେ ଗୋଟେ ବିଜୁଳି ଆଉ ଘଡ଼ଘଡ଼ି ମାରିଲା। ଆଉ ବୋଉ ମୋତେ ତା କୋଳକୁ ଭିଡ଼ି ନେଲା। ମୁଁ ବୋଉକୁ ଜୋରରେ ଭିଡ଼ି ଧରିଲି। ଏହି ସମୟରେ ବିଜୁଳିର ଚକଚକ ଆଲୁଅରେ ମୁଁ ଦେଖୁଥିଲି ବାପାଙ୍କୁ। ବାପା ଆମ ଦୁଇ ଜଣଙ୍କୁ ଦେଖି ମୁରୁକି ମୁରୁକି ହସୁଥିଲେ କେଉଁ ଏକ ଅନନ୍ୟ ଖୁସିରେ। ସତରେ ବୋଉ ଆଉ ବାପା, ତମେ ଆଜି ମୋ ଠାରୁ ବହୁତ ଦୂରରେ, ମୁଁ ସହରରେ, ତମେ ଗାଁରେ। ମୁଁ ଯଦି ଏଠି କିଛି ଭୁଲ କରିବି ବାପା ବି ଜାଣିପାରିବେନି। ତଥାପି କାହିଁକି କେଜାଣି ବାପାଙ୍କ କଥା ଭାବିଲେ ମୋତେ ଡର ମାଡ଼ୁଛି। ଭୁଲ କରିବା ପୂର୍ବରୁ ସବୁବେଳେ ବାପାଙ୍କର ସେଇ ନାଲି ଆଖି ମୋତେ ଚେତେଇ ଦେଉଛି, ଏ ପୁଅ କିଛି ଭୁଲ କରିବୁନି,